ଏବେ ଆସିବା ଫୋନି ଖବରକୁ। ବାତ୍ୟା ଫୋନିକୁ ନେଇ ଆଜି ନୂଆଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ ସଚିବ ଏବଂ କେନ୍ଦ୍ର ଗୃହ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନିର ମୁକାବିଲା ପାଇଁ କେନ୍ଦ୍ର ସମସ୍ତ ପ୍ରକାର ସହଯୋଗ କରିବ ବୋଲି ପ୍ରତିଶ୍ରୁତି ପାଇଥିବା ଧର୍ମେନ୍ଦ୍ର କହିଛନ୍ତି। ପରିସ୍ଥିତି ଉପରେ କେନ୍ଦ୍ର ସରକାର ପୂରା ନଜର ରଖିଛନ୍ତି। ସମସ୍ତ ବିଭାଗ ପରସ୍ପର ମଧ୍ୟରେ ସହଯୋଗ ରଖି କାମ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
କ୍ୟାବିନେଟ୍ ସେକ୍ରେଟାରୀଙ୍କ ସମ୍ପର୍କ ସାଙ୍ଗରେ ଆଜି ଆମେ ସବିଶେଷ ଆମେ ଓଡ଼ିଶାର ସ୍ଥିତି ବିଷୟରେ ଅବଗତ କରାଇଲୁ। ତାଙ୍କୁ ଧନ୍ୟବାଦ ବି ଜଣେଇକି ଆସିଲୁ। 340 କୋଟି ଟଙ୍କାର ଏନ୍ଡିଆର୍ଏଫ୍ର ସହାୟତା ଆଗତୁରିଆ ଉପଲବ୍ଧ କରାଇଥିବାରୁ ବୋଧହୁଏ ପ୍ରଥମ ଥର କରିକି ଏ ପ୍ରକାର କୌଣସି ଘଟଣା ହେବା ପୂର୍ବରୁ ସମ୍ଭାବନାକୁ ଦେଖିକି ଏ ପ୍ରକାର ଦାୟିତ୍ୱ କେନ୍ଦ୍ର ସରକାର ନେଇଛନ୍ତି। ବହୁତ ତାଙ୍କୁ ସାଧୁବାଦ ବି ଦେଲୁ। ତା ଛାଡ଼ିକି ଓଡ଼ିଶା ତରଫରୁ ଯେଉଁ ଦୁଇଟି ହେଲିକପ୍ଟର ମଗାଯାଇଥିଲା, ଆମକୁ ଆଜି ଆଶ୍ୱସ୍ତ କଲେ, ଆମେ ତାକୁ ମନେ ପକାଇଲୁ। ତା ଛାଡ଼ିକି ଏନ୍ଡିଆର୍ଏଫ୍ର ଅଧିକା ଟିମ୍, ଅନ୍ୟାନ୍ୟ ଯେତେ ସବୁ ଆନୁଷଙ୍ଗିକ ଆବଶ୍ୟକତା ଓଡ଼ିଶାର ତରଫରୁ ରହିବ, ସେ ସବୁକୁ କ୍ୟାବିନେଟ୍ ସେକ୍ରେଟାରୀ ନିଜେ ମନିଟରିଂ କରିକି ଓଡ଼ିଶା ସବୁଠୁ ଅଗ୍ରାଧିକାରରେ ଅଛି, ଏଇଟା ସେ ଆମକୁ ଆଶ୍ୱସ୍ତ କଲେ। ତେଣୁ ଭାରତ ସରକାରଙ୍କର ସବୁ ମିନିଷ୍ଟ୍ରି ଗୁଡ଼ିକ ଯେଉଁଟା ତୁରନ୍ତ ତ୍ୱରିତ କାମରେ ଲାଗିବା ଦରକାର, ଗୃହ ବିଭାଗ, telecom department, power department, railway department, petroleum department, ଏସବୁ ଅଧିକାରୀମାନଙ୍କୁ ଡାକିକି ଆମେ ଆମ ସ୍ତରରେ ବି ଆଲୋଚନା କରିଛୁ। ତାଙ୍କୁ ଆମର ଓଡ଼ିଶାର ଅପେକ୍ଷା ରଖିଛୁ। ସମସ୍ତେ ମିଶିକି ସଜଗ ହେଇକି ୟାକୁ ସମ୍ଭାଳିବା। ଓଡ଼ିଶାର ବିଶେଷ କରିକି ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଯେଉଁ ମନିଟରିଂ ସବୁ ହେଉଛି, ଏଗୁଡ଼ିକୁ ଆମେ ପୁରା ସହଯୋଗ କରୁଛୁ।